ଏ ରଘୁ ଭାଇ, ହଁ, କୋଉ ଏବେ ମୋଟା ଦରମା ଗୁଡାକ ମିଳୁଛି ଯେ ରାତି ସାରା ଅନିଦ୍ରା ହେଇ ଡ୍ୟୁଟି ଦବ। ରଘୁ ଭାଇ, ଏ ରଘୁ ଭାଇ,
କିଏ ଶଳା, ରାତି ଅଧ ହେଲାଣି, ୟାକୁ ଆଖିକୁ ନିଦ ଆସୁନି।
ସୁଖ ନିଦଟା ଭାଙ୍ଗିଦେଲି ବୋଧେ। ଆଉ କେଡ଼େ ଭୁଲ କାମଟା ନ କଲି ମୋ ସତେ।
ବିଶୁ, ତତେ କହିଲି ପରା ଚୁପ୍ କର।
ହଁ, ଚୁପ୍ କରିବା ଛଡା ମୋ ପାଖରେ ଆଉ କଣ ଅନ୍ୟ ବାଟ ଅଛି ଯେ? ହେ ରଘୁ ଭାଇ, ତମେ ଟିକେ ଦୁଆର ପାଖକୁ ଆସୁନ।
ହଁ, ମୁଁ ସେଠି ଯାଇ କରିବି କଣ? ଆରେ ତୁ ତ ଜାଣିଛୁ, ମୁଁ ରାତି 10ଟାରୁ ସକାଳ 6ଟା ଯାଏଁ ଏ ଥାନାର ଚାରିପାଖେ ମତେ ଡ୍ୟୁଟି କରିବାକୁ ହବ, ବୁଝିଲୁ?
ହଁ, ଡ୍ୟୁଟି କରି କରିକି ତ ମତେ ତିନି କାଳ କଟିଗଲାଣି। ଏଇନେ ଅଧଘଣ୍ଟା ହେଲାଣି ଘୁଙ୍ଗୁଡ଼ି ମାରି ମାରି ଡ୍ୟୁଟି ତ କରୁଛ। ଆସୁନ ଟିକେ ଗପିବା।
ଚୁପ୍ କର। କହିଲା କଣ ନା ଗପିବା ଆସ। ଆରେ ତୁ ହେଲୁ କଏଦୀ, ମୁଁ ହେଲି ପୋଲିସ, ବୁଝିଲୁ?
ହଁ, ହାଜତ ଭିତରେ ଅଛି ଯେତେବେଳେ ଏକଥା ଜାଣିବାରେ ପୁଣି ମୋର ଭୁଲ ହବ? ହେଲେ ରଘୁ ଭାଇ, ତମେ ଶୁଣିଛ, ଏଇ ଟିକିଏ ପୂର୍ବରୁ ସେ ଚର୍ଚ୍ଚ ଘଣ୍ଟାରେ 12ଟା ବାଜିଲା।
ହଁ, କଣ? ହଁ, ତୁ କଣ ଭାବୁଛୁ? ମୁଁ କଣ ଶୁଣି ନାହିଁ? ଏଇ, ମୁଁ ଟିକେ କଣ ଘୁମେଇ ପଡ଼ିଲି ବୋଲି ତୁ କଣ ଭାବୁଛୁ? ଶୁଣୁ, ଏ କାନ ଦିଟା ମୋର ନୁହଁ, ସେମିତି କାନ ନୁହଁ ମ, ବୁଝିଲୁ? ସେ କାନ୍ଥରେ ଯଦି ଝିଟିପିଟିଟା ଟିକେ ଖସଖସ ହେଇଯିବ ନା, ଆଉ ଦେଖିଛୁ ମୋ ଠେଙ୍ଗୁଣିଟା ଧଡ଼ କରି ଠିଆ ହେଇଛି ମ।
ହଁ,
ବିଶୁ, ସେ ଚର୍ଚ୍ଚ ଘଣ୍ଟାରେ 12ଟା ବାଜୁ କି 13ଟା ବାଜୁ, ସେଥିରେ ତୋର ଯାଏ ଆସେ କେତେ?
ଏ ଦିନ 12ଟା ନୁହଁ ମ, ରାତି 12ଟା।
ଆଉ
ଏଇ ଦିଟା ତାରିଖର ସନ୍ଧିକ୍ଷଣ।
ସନ୍ଧିକ୍ଷଣ? ଆବେ ସେଇଟା ପୁଣି କଣ?
ଇଏ ପାଠୁଆ ଅପାଠୁଆ, ଚୋର, କଳାବଜାରୀ, ମଦୁଆ, ଲାଞ୍ଚୁଆ, ପୋଲିସ ସମସ୍ତଙ୍କ ପାଇଁ ଏଇଟା ହଉଛି ମାହେନ୍ଦ୍ର ବେଳା। ଏଇ ବେଳାରେ ଯୋଉ ହାତ ଚିକଣ ହୁଏ ନା,
ଚୁପ୍ କର, ବଦମାସ। ୟାକୁ ଡକାୟତ କରି ଜେଲରେ ପଶିଛି, ଏ କଥା ଶୁଣ।
ଡକାୟତି କରିପାରିଲି କୋଉଠି, ଛୁରୀ ଧରି ପାରିଲି ନାହିଁ କି ଟଙ୍କା ଆଣିପାରିଲି। ହଁ, ଟଙ୍କା କେଇଟା ଆଣିଥିଲେ ରୋଗଶେଷରେ ପଡ଼ିଥିବା ବୁଢ଼ା ବାପାଙ୍କ ପାଇଁ ଔଷଧ କିଣା ହେଇପାରିଥାନ୍ତା। ସାନ ଭାଇଟାର ନାଁ ବି କଲେଜରେ ଲେଖା ହେଇଯାଇଥାନ୍ତା। କିନ୍ତୁ
ତା ବୋଲି, ହେ, ତା ବୋଲି ତୁ ସେ ଛୁରୀ ଦେଖେଇ ପାଣି ମୁଦୁଲିଠୁ ଟଙ୍କା ଲୁଟି ଆଣିଛୁ, ୟା ପୁଣି ଆଦର୍ଶ ବାଣୀ ଶୁଣାଉଛୁ, ବଦମାସ।
ମୁଁ ଡକାୟତ, ମୁଁ ବଦମାସ, ଆଉ ତମର ସେ ଥାନା ବାବୁ ଅଜୟ ମହାପାତ୍ର ଦିନ ଦ୍ୱିପହରେ କେମିତି ଲୋକଙ୍କୁ ଲୁଟିକିରି ପଇସା ଆଣୁଛି ଦେଖୁଛନ୍ତି?
ହଁ, ହେ ଚୁପ୍ କରେ। ସବୁ ଥାନା ହାଜତ ରହି କଣ ପୁଣି ଥାନା ବାବୁଙ୍କ ନାଁରେ କହିଲେଣି? ଆରେ
କଣ ହେଇଗଲା କି? ନାଇଁ ନାଇଁ, କଣ ହେଇଗଲା କି? ଏ କିଛି ଦୋଷ ନ କରି ମତେ ମାଡ଼ ମାରିଲେ, ଆଣି ହାଜତରେ ଭର୍ତ୍ତି କଲେ। ତମର ଏ ଥାନା ବାବୁ ଅଜୟ ମହାପାତ୍ର ସେ କଣ୍ଟ୍ରୋଲ ଦୋକାନୀ ପାଣୁ ମୁଦୁଲି ଲାଞ୍ଚ ମେଞ୍ଚାଏ ଖାଇ ମତେ ବିନା ଦୋଷରେ ଆଣି ହାଜତରେ ଭର୍ତ୍ତି କରିଛନ୍ତି। ତାପରେ ବି ତମକୁ ଭୟ କରିବି କାହିଁକି?
ତୁ କଣ ଭାବିଛୁ କରେ? ପାଣୁ ମୁଦୁଲି ଗୋଟେ ଛୋଟିଆ ବ୍ୟବସାୟୀ ନୁହଁ ମ, ବୁଝିଲୁ? କଣ୍ଟ୍ରୋଲ ଦୋକାନକୁ ଚୋରାରେ ବିକ୍ରି କରି କଣ୍ଟ୍ରୋଲର ଜିନିଷ ସବୁ ଜାଣିଛୁ, ସେ ଏକଦମ ପୁରା ଲଖପତି, ବୁଝିଲୁ? ତା ହାତ ବହୁତ ଲମ୍ବା। ହଁ, ବୁଝିଲୁ?
ଲଖପତି, ହାତ କୁଆଡ଼େ ବହୁତ ଲମ୍ବା। ଏତେ କାକୁତି ମିନତି କରି ତାକୁ ହାତ ଯୋଡ଼ି ନେହୁରା ହେଲି, ସେ କଣ ମୋ ସୁନା ମୁଦ୍ରା ରଖି ମତେ ଟଙ୍କା 10,000 ଦେଇପାରିନଥାନ୍ତା? ଏ ମୁଁ କଣ ମେହନତ ମଜଦୁରୀ କରି ତା ଟଙ୍କା ସୁଝି ଦେଇନଥାନ୍ତି?
ହଁ, ସେ ପୁଣି ତତେ ଟଙ୍କା 10,000 ଦେଇଥାନ୍ତା ନା? ନାଇଁ କହିଲୁ, ତୋ ଭଳି ଗୋଟେ ବେକାର ଲୋକକୁ ଦେଇ ତାର ବା କି ଲାଭ ହେଇଥାନ୍ତା? ତାପରେ ସେ ମୁଦି ଉପରେ ତା ବାପୁ ଭରସା ଅଛି, ସେଇଟା ଚୋରା ମୁଦି ନ ହେଇଥିବ ସେ କଥା କିଏ କହିବ?
ରଘୁ ଭାଇ,
ଓହୋ ବିଶୁ, ଆରେ ରାଗୁଛୁ କାହିଁ କହିଲୁ? ହେ, ଆଜିକାଲି ଯୁଗଟା ଯାହା, ମୁଁ ସେଇଆ କହୁଛି ନା। ଆଉ ଯାହାକୁ 5 ଟଙ୍କା ଦେଇ ତା ପ୍ରତିବଦଳରେ 50 ଟଙ୍କା ନେଇପାରିବ, ତାକୁ ସିନା ଦବ। ହେ, ତୋ ଭଳି ବେକାରକୁ ଦେଇ ତାର ଦେଇ ଲାଭ କଣ କହିଲୁ? ଏ ଜାଣିଛୁ ସେ ପାଣୁ ମୁଦିଲି କି?
ଭାଇ, ସେ ସବୁ ନରରୂପୀ ନାରାୟଣ ମାନେ କିଏ କିଏ?
ହଁ, ଏଇ ନେତାଙ୍କର ଚାମଚା ସବୁ, ଏମଏଲଏ, କଣ୍ଟ୍ରାକ୍ଟର, ଥାନା ବାବୁ। ଆରେ ତତେ ଏ କଥା ସବୁ କହିଦେଲି କି? ଏ ବିଶୁ, ତୁ କାହାକୁ କହିବୁନି, ଯଦି କହିବୁ ମୋ ଚାକିରିଟା ଗୋଲ ହେଇଯିବ ବେ। କହିଦେବୁ କି ବେ?
ଜମା ନୁହଁ। ତମେ ଏ ବିଶୁକୁ ଚିହ୍ନିନ ରଘୁ ଭାଇ, କାହା ବିଶ୍ୱାସରେ ବିଷ ଦେବା ଲୋକ ସିଏ ନୁହଁ।
ହଁ, ଯେତେ ଯାହା ହେଲେ ବି ତୁ ଗୋଟେ କହିଦି ନା ଆମ ପୁଲିସ ବାଲାଙ୍କ ପାଖରେ, କଣ ବୁଝିଲୁ?
ହଁ, ତମେ ଠିକ କହୁଛ। ମୁଁ ଆଜି ଗୋଟେ କଏଦୀ, ଏ ସମାଜ ଆଖିରେ ମୁଁ ଆଜି ଗୋଟେ ଅପରାଧୀ। ହେଲେ ରଘୁ ଭାଇ, ତମେ କଣ ମତେ ଘୃଣା କର? ଗୋଟାଏ ଚୋର କି ଡକାୟତ ବୋଲି ସନ୍ଦେହ କର? ତମେ ବି କଣ ମତେ ଅବିଶ୍ୱାସ କରୁଛ?
ଏ ଜାଣିଲୁ ବିଶୁ, ଆରେ ମୁଁ କୋଉ ମଣିଷରେ ଗଢ଼ା ଯେ କହିଲୁ? ପାଠ ବୋଲି ତ ଅଷ୍ଟମ ଶ୍ରେଣୀ, ଚାକିରି ବୋଲି ତ ସିପାହୀ। ମୁଁ ଅନେକ ଲୋକଙ୍କୁ ଦେଖି ସାରିଲିଣି, ହେଲେ ବିଶୁ, ଏ ଦୁନିଆରେ ଲୋକ ଚିହ୍ନିବା ଭାରି କଷ୍ଟରେ ବିଶୁ। ହଉ ଶୁଣ, ରାତି ଅନେକ ହେଲାଣି, ତୁ ଯା ଟିକେ ଶୋଇପଡ଼ ଯା। ମୁଁ ଏଇ ଚେୟାରରେ ଟିକେ ଆଉଜି ହେଇ ପଡୁଛି, ମତେ ବି କାହିଁ ଭାରି ଅସ୍କତ ଲାଗୁଛି। ଓହ।
ମୋ ଆଖିକୁ କିନ୍ତୁ ନିଦ ଆସୁନି ରଘୁ ଭାଇ। ଯାହାର ବୁଢା ବାପା ରୋଗ ଶଯ୍ୟାରେ ପଡ଼ି ଔଷଧ ବିନା ଛଟପଟ ହଉଛି, ପଇସା ଅଭାବରୁ ଯାହା ସାନ ଭାଇର ନାଁ କଲେଜରେ ଲେଖାଯାଇପାରୁନି, ଯାହାର ଉଜ୍ଜଳ ଭବିଷ୍ୟତକୁ ତା ସାନ ଭଉଣୀ ଅମିତା ଅପେକ୍ଷା କରି ରହିଛି, ତା ଆଖିକୁ ନିଦ ଆସିପାରୁନି।
ହଉ, ତା ବି ଗୋଟେ କଥାରେ ବିଶୁ। ଏଇ ଶୁଣ ଶୁଣ, ରାତି ଅନେକ ହେଲାଣି, ଯା ଟିକେ ବିଶ୍ରାମ ନେ। ମୁଁ ଏଇଠି ଟିକେ ଚେୟାରରେ ଆଉଜି ହଉଛି, ହେଲା ବୁଝିଲୁ? ମୁଁ ଏ ଚେୟାରରେ ଟିକେ ଆଉଜି ହେଇଯାଉଛି। ଓହୋ, କି ବାଧା ଲାଗୁଛି। ବିଡ଼ି ଖାଇବୁ କିରେ?
ନା, ତମେ ବରଂ ଦି ପୁଳା ଟାଣିଦିଅ, ତମ ନିଦ ଝୁଙ୍କଟା ଟିକେ ଛାଡ଼ିଯିବ।
ହଁ, ହେ ବିଡ଼ି ଖଣ୍ଡକ ସିପାହୀ ଚାକିରିରେ ବିଦେଶୀ ସିଗାରେଟ ଢେର ଦା ନା କଣ? ହଉ। ଓହୋ, କି ବାଧାରେ ବାପା। ଏଇ ବିଡ଼ି ତ ଟାଣିବୁ ନା, ଆଉ ବଲ ବଲ କରି ଚାହିଁଛୁ କାହିଁ କହିଲୁ? ତତେ କହିଲି ପରା, ଏ ଶୋଇପଡ଼, ରାତି ଅନିଦ୍ରା ହେଲେ ଦେହ ଖରାପ ହବ, ବୁଝିଲୁ?
ମନ ତ ଭଲ ନାହିଁ, ଦେହ କେମିତି ଠିକ ରହିବ ଯେ?
ହଁ। ସେ ବିଶୁ, ଶୁଣ, ତୁ ସତ କହିଲୁ, ତୁ କଣ ସତରେ ଛୁରୀ ଦେଖେଇ ସେ ପାଣୁ ମୁଦୁଲିଠୁ ଟଙ୍କା ଲୁଟି ଆଣିଥିଲୁ?
ଯାହାର ଚରିତ୍ରକୁ କଳଙ୍କିତ କରି ସେମାନେ ଆଜି ହାଜତରେ କଏଦୀ ସଜେଇ ଦେଲେ, ତମେ କଣ ତା କଥାକୁ ବିଶ୍ୱାସ କରିବ ରଘୁ ଭାଇ?
ହେ, ତୁ ଆଗ କହନା।
ତେବେ ଶୁଣ, ଗାଁରେ ମୋ ବୁଢା ବାପାଙ୍କ ଦେହ ବହୁତ ଖରାପ ଥିଲା। ଔଷଧ କିଣିବା ପାଇଁ ହାତେ ପଇସା ଆଉ ତାପରେ।
ଆଉ ତାପରେ?
ମା ଅନି, ଏ ବିଶୁ ଆସିଲାଣି କି?
ନାଇଁ ବାପା।
ଆଉ କେତେବେଳକୁ ଆସିବ ରେ ମା? ଭାରି କଷ୍ଟ ହଉଛି।
ଭାଇ, କଣ କିଛି ବ୍ୟବସ୍ଥା କଲ? ତା ନହେଲେ।
ନାଇଁ ରେ ଅନି, ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି ଲୋ ଅନି। ଟଙ୍କା ରୋଜଗାର କରିବାର କୌଣସି ପନ୍ଥା ମୁଁ ଖୋଜି ପାଉନି। ଧିକ୍ ଧିକ୍ ମୋ ପାଠପଢ଼ାକୁ, ଧିକ୍ ମତେ।
ଏ ମା ଅନି, ଏ ବିଶୁ ଆସିଲା କି?
ହଁ ବାପା।
ହଉ ମା, ତାକୁ ଟିକେ ମୋ ଘରକୁ ପଠେଇଦିଅ ମା।
ଯାଉଛି ବାପା।
ଏ ବାବା ବିଶୁ, ତୁ କିଛି ଗୋଟେ ବ୍ୟବସ୍ଥା କରେ ବାବା। ମତେ ଟିକେ ଔଷଧ ଆଣିଦେ। ତତେ ପାଠଶାଠ ପଢେଇ ଶିକ୍ଷିତ କରି ତୁ ଟିକେ ମୋ ସେବା ଯୋଗାଡ଼ କରିପାର।
ବାପା, ବାପା, ମୁଁ ଚେଷ୍ଟା କରୁଛି ବାପା।
କି ଚେଷ୍ଟା କରୁଛୁ? ଆଉ କଣ ବାପା ଭଲ ହେଇଥାନ୍ତା ସେ।
ଭାଇ, ତମେ ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ ଆମକୁ କିଏ ସାନ୍ତ୍ୱନା ଦବ କହିଲ? ବାପାଙ୍କୁ କିଏ ବଞ୍ଚେଇ ରଖିବ କହିଲ?
ଆଉ କଣ କରିବି ତୁ କହୁନୁ? ଦୀର୍ଘ ମାସେ ହେଲାଣି ବାପା ରୋଗ ଶଯ୍ୟାରେ ପଡ଼ିଛନ୍ତି ଯେ ଔଷଧ କିଣିବାକୁ ପାଖରେ ପଇସାଟିଏ ନାହିଁ। ଅନିଲ, ଆମେ କଣ ବାପାକୁ ବଞ୍ଚେଇ ରଖିପାରିବାନି?
ହଁ ଭାଇ, ବାପା ନିଶ୍ଚୟ ବଞ୍ଚିବେ। ସିନା ଆମମାନଙ୍କୁ ଛାଡ଼ି ଚାଲିଗଲା, ହେଲେ ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ ଆମଠୁ ସାହସ ଶୂନ୍ୟ କରି ପୁଣି ଥରେ ଆମ ବାପାଙ୍କୁ ଛଡ଼େଇ ନେବେ।
ଥର ଥର କରି 5 ଥର ଇଣ୍ଟରଭ୍ୟୁ ଦେଲି, କିନ୍ତୁ ସେ କରପ୍ଟେଡ ଅଫିସର ଗୁଡାକ ଅନ୍ୟଠୁ ଲାଞ୍ଚ ଖାଇ ନା, ସେ କଥା ଭାବିଲା ବେଳକୁ।
ନାଇଁ ଭାଇ, ତମେ ଏମିତି ଭାଙ୍ଗି ପଡ଼ନି, ମନରେ ସାହସ ବାନ୍ଧ। Failure is the pillar of success. ସେଥିପାଇଁ ତମକୁ ସଂଘର୍ଷ କରିବାକୁ ପଡ଼ିବ। ଦେଖ, ଏତେ ସବୁ ପରେ ବି ବାପା ତୁମ ଉପରେ କେତେ ଆଶା ରଖିଛନ୍ତି। ମଣ୍ଟୁ ପରା ଆଜି ତୁମରି ଚେଷ୍ଟାରେ ଫାର୍ଷ୍ଟ ଡିଭିଜନ ପାଇଲା।
କିନ୍ତୁ ଲାଭ କଣ ହେଲା? କିଏ ତାକୁ କଲେଜରେ ପାଠ ପଢିବ?
ଆମେ ଦି ଜଣ ଥାଉ ଥାଉ ମଣ୍ଟୁ କଣ କଲେଜରେ ପାଠ ପଢି ପାରିବନି? କିଛି ନହେଲେ ବି ମୁଁ ତାକୁ କଲେଜରେ ପାଠ ପଢେଇବି। ମୁଁ ଟ୍ୟୁସନ କରିବି ଆଉ ମଣ୍ଟୁକୁ କଲେଜରେ ପାଠ ପଢେଇବି।
କଣ କହିଲୁ? ତୁ ଟ୍ୟୁସନ କରିବୁ? ତୋ ବଡ ଭାଇ ବଞ୍ଚିଥିବ ତ ତୁ ଯିବୁ ପର ଘରକୁ ଟଙ୍କା ଦିଟା ପାଇଁ? ଆଲୋ ଭାଇ, ସମାଜ ଏ ସାଇ ପଡ଼ିଶା ମତେ କଣ କହିବେ? ମୋ ସୁନା ଭଉଣୀଟା, ତୁ ଯଦି ମତେ ଏମିତି ଉପହାସ କରିବୁ, ତାହେଲେ ମତେ ଆଉ ସାହସ ଦବ କିଏ?
ମୁଁ ଯଦି ତମ ସୁନା ଭଉଣୀ, ତାହେଲେ ମୋର ଗୋଟେ ଛୋଟ ଅନୁରୋଧ ରଖିବ? ମୋ ଦେହ ଛୁଇଁଲ।
କଣ କହିଲୁ? ତୋ ଦେହ ଛୁଇଁବି? ପାଗେଳି, ତୁ ପରା ମୋର ଗୋଟାଏ ବୋଲି ଭଉଣୀ। ମୋର ସବୁ ସୁଖ ଦୁଃଖରେ ତୁ ହେଉଛୁ ମୋର ଏକମାତ୍ର ମୂକସାକ୍ଷୀ। ଆଲୋ, ବୋଉ ତତେ ପାଇବା ପାଇଁ କେତେ ଦେବାଦେବୀକୁ ଡାକିଥିଲା, ସେ କଥା କେବଳ ସେଇ ଜାଣିଥିଲା। ତୋ ଦେହରେ କିଏ ଟିକେ ଟିପ ଦେଇଦେଲେ ବୋଉ ଦେହରେ ନିଆଁ ଲାଗିଯାଉଥିଲା।
ଭାଇ, ହଉ ଭାଇ, ଏ ଭୂତ ବାଘିନୀଟା ପାଇଁ ବୋଉ ଆଉ କାହିଁକି ବା ବଞ୍ଚି ରହିଥାନ୍ତା?
ସତରେ ଲୋ ଅନି, ଯାହାର ମା ନାହିଁ ତାର ଏ ଦୁନିଆରେ ସାହା ଭରସା କିଛି ନାହିଁ ରେ, କିଛି ନାହିଁ।
ଭାଇ, ତମେ ଆଗେ କହିଲ, ମୋର ସେ ଅନୁରୋଧ ରଖିବ କି ନାହିଁ?
ମୋ ସୁନା ଭଉଣୀର କଥା ପୁଣି ମୁଁ ରଖିବିନି? କହ, କଣ କହିବି?
ଭାଇ, ତମେ ମୁଦିଟା ନେଇ ସହରକୁ ଚାଲିଯାଅ।
ଅନି!
ଭାଇ, ତମେ କଣ ତମ ଛୋଟ ପୁଅ ମାନିର କଥା ରଖିବନି? ନିଅ ଭାଇ, ଏ ମୁଦିଟାକୁ ବିକ୍ରି କରିଦେ ବାପାଙ୍କୁ ଗୋଟେ ଭଲ ଡକ୍ଟର ଦେଖେଇବ ଆଉ ତାଙ୍କ ପାଇଁ ଟିକେ ଔଷଧ ନେଇ ଆସିବ। ଆଉ ବାକି ଯୋଉ ପଇସା ବଳିବ, ସେ ପଇସାରେ ମଣ୍ଟୁର କଲେଜରେ ଆଡମିସନ ବି କରିଦବ।
ଆଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆଲୋ, ଇଏ ମୁଦିଟା ପରା ବୋଉର ହାତ ପିନ୍ଧା ମୁଦି। ବୋଉ ମଲା ପୂର୍ବରୁ ତୋ ହାତରେ ଏ ମୁଦିଟା ପିନ୍ଧେଇ ଦେଇ ମତେ କଣ କହିଥିଲା ଜାଣିଛୁ? ବିଶୁରେ, ଅନି ଆମର ଶାଶୁ ଘରକୁ ଗଲାବେଳେ ଏଇ ମୁଦିଟା ଯେମିତି ତା ହାତରେ ଥାଏ। ହେଲେ ଆଜି ବୋଉ ନାହିଁ ବୋଲି ତୁ କଣ ସେ ମୁଦିଟା ବଜାରରେ ବିକି ଦେଇ ଆସିବି?
ବାପାଙ୍କ ଜୀବନ ତୁଳନାରେ ଏ ମୁଦିର ମୂଲ୍ୟ କିଛି ବି ନୁହେଁ ଭାଇ। ତମେ କଣ ଜାଣିନ ବୋଉଙ୍କ ଦୁଃଖକୁ ଭୁଲି ବାପା କେତେ କଷ୍ଟରେ ବଞ୍ଚି ରହିଛନ୍ତି? ସେ କଥାଟା ତମେ କଣ ଜାଣିନ?
ଅନି!
ତମେ ଚାକିରି କରିବ, ତମର ବାହାଘର ହବ, ଗୋଟେ ସୁନା ଲେଖି ବୋହୂଟିଏ ଆସିବ, ସେ ବାପାଙ୍କର ସେବା କରିବ, ଆଉ ତାପରେ ଯାଇ ବାପା ବୋଉଙ୍କ ପାଖକୁ ଯାଇଛି। ଭାଇ, ତମକୁ ମୋର ତମେ ମୁଦିଟା ନେଇଯାଅ, ବାପା ଆମେ କଣ ତାଙ୍କ ଆଶା ଟିକକୁ ପୂରଣ କରିପାରିବାନି?
ତା ବୋଲି ବୋଉର ତୋ ପାଇଁ ଥିବା ଏଇ ଶେଷ ସମ୍ବଳଟାକୁ ବି ମୁଁ ନେଇ ବଜାରରେ ବିକିଦେବି? ଗୋଟେ ବଡ଼ ଭାଇର ତା ସାନ ଭଉଣୀ ପ୍ରତି କଣ ଏଇ କର୍ତ୍ତବ୍ୟ? ନା।
କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ଭାଇ, ମୋ ପାଇଁ ମୋ ଭାଇର କର୍ତ୍ତବ୍ୟ କଣ। ତମଠାରୁ କଣ ଅଧିକ ମତେ କିଏ ସ୍ନେହ ଦେଇଛି? ଅଧିକ କିଏ ମମତା ଦେଇଛି? ଭାଇ, ତମେ ଯଦି ଖୁସିରେ ଥାଅ ନା, ମୋ ଆଖିରେ କେହି ବି ଲୁହ ଆଣିପାରିବେନି କି ମୋ ଆଖିରୁ କେହି ବି ଆଶା ଲିଭେଇ ପାରିବେନି ଭାଇ। ଏଇଟା ନେଇ ବିକ୍ରି କରିଦିଅ, ଦେଖିବ ଠାକୁର ସବୁ ଠିକ କରିଦେବେ, ଆମର ସବୁ ଭଲ ହବ ଭାଇ।
ବନି, ମୁଁ ଆଜି ତୋ ପାଖରେ ହାରିଗଲି ଲୋ। ତୋର ଏଇ ହାତ ପିନ୍ଧା ମୁଦିଟା ମୋର ଆଜି ଆଶା ଭରସାର ଏକମାତ୍ର ସମ୍ବଳ। ମୁଁ ଭଗବାନଙ୍କୁ ଡାକୁଛି, ସେ ସବୁ ଜନ୍ମରେ ମତେ ଠିକ ତୋରି ଭଳି ଭଉଣୀ ଦିଅନ୍ତୁ। ହେଲେ ତୋ ଭଳିଆ ହତଭାଗ୍ୟ ଭାଇ କାହାକୁ ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତୁମ ପାଖରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଆମ ଘର ତୁମକୁ ଲାଗିଲା, ତୁମକୁ ଲାଗିଲା।
ଆଉ ତାପରେ ଭାବିଥିଲି ମୁଦିଟାକୁ ନେଇ ବଜାରରେ ବିକିଦେବି ବୋଲି। ପୁଣି ଭାବିଲି ମୁଦିଟାକୁ ଯଦି ବନ୍ଧା ରଖି କାହା ପାଖରେ 10,000 ଟଙ୍କା ମିଳିଯାଏ, ମୋ କାମ ବି ହେଇଯିବ। ପରେ ବରଂ ମେହନତ ମଜଦୁରୀ କରି ତା ଟଙ୍କା ସୁଝି ଦେଇ ମୋ ମୁଦିଟା ମୁକାଳି ଆଣିବି। ବଜାରରେ ପଚାରି ବୁଝିଲି, ପାଣୁ ମୁଦୁଲି ବୋଲି ଗୋଟେ ଲୋକ ସୁଧ ବ୍ୟବସାୟ କରେ। ସେଇଠୁ ସିଧା ମୁଁ ଯାଇ ପହଞ୍ଚିଲି ସେ ପାଣୁ ମୁଦୁଲି ପାଖରେ। ଆଜ୍ଞା, ଟିକେ କଥା
ଆଜ୍ଞା, ଚାଉଳ ଆସିଲାଣି?
ଆଁ?
ଚାଉଳ ଆସିଲାଣି?
ଚାଉଳ ଆସିନି, ଆସିଲେ ଜଣେଇ ଦିଆଯିବ, ଯା।
ଆଜ୍ଞା, ଚାଉଳ ଆସିଲାଣି?
ଆଁ?
ଚାଉଳ।
ଚାଉଳ ଫାଉଳ ଆସିନି, ଚାଉଳ ଆସିଲେ ତମକୁ ଜଣେଇ ଦିଆଯିବ, ଯା। ଚାଉଳ ଆସିନି, ଚାଉଳ ଆସିନି।
ଆଜ୍ଞା, ଚାଉଳ ଆସିଲାଣି କି?
ହେ, ଚାଉଳ ଆସିଲାଣି, ଚାଉଳ ଆସିଲାଣି, ଚାଉଳ ଫାଉଳ କିଛି ନାହିଁ।
ଆରେ, ସମସ୍ତେ ଦଉଛନ୍ତି ଆପଣ।
ଆରେ ଦଉଛନ୍ତି ସମସ୍ତେ, ଚାଉଳ ଆସିଲେ ତମକୁ ଜଣେଇ ଦିଆଯିବ, ଯା।
ଆଜ୍ଞା।
ଚାଉଳ ହେଡ଼େ ବୋକା ଥୋଇଥିଲା ଏଠି।
ଆଜ୍ଞା, କେବେ ଆସିବ?
ଆରେ କେବେ ପହକିଲିଆ ଲୋକଟା କିରେ, ଯା ଯା।
ଆଜ୍ଞା।
ଆଜ୍ଞା, ମୋ କଥା ଟିକେ ଆଜ୍ଞା।
କଣ?
ଆଜ୍ଞା, ଗାଁରେ ମୋ ବାପାଙ୍କ ଦେହ ବହୁତ ଖରାପ।
ଆରେ ତୋ ବାପାର ଦେହ ଖରାପ ହେଲେ ମୁଁ କଣ କରିବି?
ନା ଆଜ୍ଞା, ଔଷଧ କିଣିବା ପାଇଁ ପଇସା ନାହିଁ।
ଆରେ ନାଇଁ ଯଦି ଡାକ୍ତରଖାନାକୁ ଯାଉନୁ।
ଆଜ୍ଞା, ସେଥିପାଇଁ ସୁନା ମୁଦିଟେ ନେଇକି ଆସିଛି।
ହେଁ?
ଆପଣ ଏଇଟା ବନ୍ଧା ରଖି ଯଦି ଟଙ୍କା 10,000 ଦେବେ, ତାହେଲେ ମୋ କାମ ହେଇଯିବ।
ହଁ।
ମୁଁ ଆପଣଙ୍କୁ 2-3 ମାସ ଭିତରେ ସୁଧ ମୂଳ ସବୁ ସୁଝି ଦେବି।
ହଁ, ଦେଖି। ଆରେ ଏଇଟା ସୁନା ତ?
ହଁ ଆଜ୍ଞା, ମୋ ଭଉଣୀ ପିନ୍ଧୁଥିଲା ଆଜ୍ଞା ସୁନା।
ଲାଗୁନି ନା। ସୁନା, ହଁ, ହଉ ବ।
ଆଜ୍ଞା।
ଟଙ୍କାଟା ଦଉନାହାନ୍ତି, ମୁଁ ଗାଁକୁ ଯିବି, ଡେରି ହବ।
ଆରେ ଏଇଟା କୋଉଠୁ ଚୋରି କରି ଆଣିନୁ ତ?
ନାହିଁ ଆଜ୍ଞା, ଏଇଟା ଆମ ଘରର ବହୁତ ପୁରୁଣା ମୁଦି ଆଜ୍ଞା।
ହଁ ହଁ,
ଟଙ୍କାଟା ଦେଉନାହାନ୍ତି। ହଉ ହଉ, ନଦେବେ ନାହିଁ, ମୋ ମୁଦିଟା ମୋତେ ଫେରେଇ ଦିଅନ୍ତୁ। ମୁଁ ଅନ୍ୟ କାହା ପାଖରେ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି। ଏଡ଼େ ବଡ଼ ସହରରେ କ'ଣ ଟଙ୍କା 10,000 ମିଳିବନି? ମୋ ମୁଦି ମୋତେ ଫେରେଇ ଦିଅନ୍ତୁ।
କଣ କହିଲୁ? ମୁଦି? ଆବେ କୋଉ ମୁଦି? ଆବେ କୋଉ ଟଙ୍କା? ଆରେ ସେ ମୁଦି ଫୁଦି ଟଙ୍କା ଫଙ୍କା ତ ମୁଁ କିଛି ଜାଣିନି।
ବେଶୀ ଚାଲାକ ନାହିଁ, ମୁଁ ତମକୁ ଛାଡ଼ିବିନି।
ହଁ, ଆଚ୍ଛା,
ମୋରି ଆଗରେ ଲୋକଙ୍କୁ ଚାଉଳ ନାହିଁ କରି ଫେରେଇ ଦଉଛ, ସେପଟେ ଚାଉଳ ସବୁ ଚୋରାରେ ଚାଲାଣ କରୁଛ ନାଇଁ?
ହଁ ହଁ। ଆବେ ତୋ ବୋପାର କଣ ଗଲା? ନାଇଁ, ତୋ ବୋପାର କଣ ଗଲା? ଶଳା ମଫସଲରୁ ଆସିକିରି ତୁ ମତେ ନାଲି ଆଖି ଦେଖେଇବୁ ନାଇଁ?
ମଫସଲରୁ ଆସିଛି ବୋଲି ମୁଁ କିଛି ଜାଣିପାରିବିନି?
ହଁ
ସେପଟେ ସବୁ ଟ୍ରକରେ ଯୋଉ ଚାଉଳ ଚାଲାଣ କରୁଛ, ସେ ଟ୍ରକ ନମ୍ବର ମୁଁ ମନେ ରଖିଛି।
ହଁ ହଁ, ମନେ ରଖିଛୁ?
ମୁଁ ଯଦି ଖବର କାଗଜ ବାଲାଙ୍କୁ କହିକି ତମ ନାଁରେ ନ ବାହାର କରିଛି, ମୋ ନାଁ ବିଶ୍ୱନାଥ ଛୋଟରାୟ।
ହଁ, ଯାବେ ଶଳା ମତେ ଖବର କାଗଜ ବାଲାଙ୍କ ଡର ଦେଖାଉଛି। ତୁ ଜାଣିନୁ ରେ, ଏ ଟୋକାକୁ ତୁ ଚିହ୍ନିନୁ, ଏ ପାଣି ମୁଦୁଲିକି ତୁ ଜାଣିନୁ। ତୁ ମୋର କଣ କରି ପକେଇବୁ ମୁଁ ବେଶ ଭଲ ଭାବରେ ଜାଣିଛି। ଯା।
କଣ କରିବି କି ନ କରିବି ଦେଖିବ ରୁହ।
ହଁ ହଁ,
ତମରି ମାନଙ୍କ ପାଇଁ, ତମରି ଭଳି ଅସାଧୁ ବ୍ୟବସାୟୀ ମାନଙ୍କ ପାଇଁ ଏ ଦେଶ ଆଜି ରସାତଳକୁ ଗଲାଣି।
ସତେ?
ତମରି ମାନଙ୍କ ପାଇଁ ଗରିବ ଗୁଡାକ ହନ୍ତସନ୍ତ ହେଇ ମରୁଛନ୍ତି।
ଆହାରେ, ନାଇଁ କଣ, ଏ ଆସିଗଲେ ଆମର ଗରିବଙ୍କ ବାପ ବା। ହଁ ହଁ ହଁ, ଯା, ତୁ କାହାକୁ କଣ କହିବୁ ଯା।
ସୁନା ମୁଦିଟା ରଖି ଟଙ୍କା 10,000 ଡାକିଲା, କଣ ଏଇଟା ଚୋରା ମୁଦି ହେଇଥିବ, 14 କ୍ୟାରେଟ ହେଇଥିବ। ଆମ ଗରିବ ମାନଙ୍କ ସୁନାଟା ତମ ପାଖରେ ପିତ୍ତଳ, ଆଉ ଧନୀ ମାନଙ୍କ ପିତ୍ତଳଟା ସୁନା ହେଇଯାଏ।
ହଁ,
ଭଲରେ କହୁଛି ମୋ ମୁଦି ଫେରା, ନହେଲେ ଅବସ୍ଥା ଖରାପ କରିଦେବି।
ସତେ?
ଭଲରେ କହୁଛି ମୁଦି ଫେରା।
ମୁଁ ମୁଦି ଦେଇଦେବି, ତୁ ନେଇଯିବୁ ଆଉ।
ହୁଁ।
ନାଇଁ କଣ କେଡ଼େ ସହଜରେ କଥାଟା କହିଦେଲା ଆମ। ତତେ ଯଦି ଏଇନେ ପୁଲିସରେ ନ ବନ୍ଧେଇଛି ମୋ ନାଁ ବି ପାନ ମୁଦୁଲି ନୁହଁ। ରହ ରହରେ ଟୋକା, ଦେଖ ଦେଖ ଦେଖ, ରହ ରହ ରହ।
ଡାକ ପୋଲିସ, ଡାକ ଡାକ ପୋଲିସ।
ହ୍ୟାଲୋ ହ୍ୟାଲୋ, ଆଜ୍ଞା ଅଜୟ ବାବୁ, ନମସ୍କାର ନମସ୍କାର ଆଜ୍ଞା। କଥା କଣ କି, କୋଉଠୁ ଗୋଟେ ବାର ବୁଲା ବଦମାସ ଗୁଣ୍ଡା ଆସିକି ଆଜ୍ଞା ଦୋକାନ ଆଗରେ ଆଜ୍ଞା ଦୁନିଆ ଗହଳି କରି ମାର ନ ମାର। ଆଜ୍ଞା ଆଜ୍ଞା, ଟିକେ ଆଜ୍ଞା, ଟିକେ ଶୀଘ୍ର ଆଜ୍ଞା।
ମୁଁ ଗୁଣ୍ଡା, ମୁଁ ବଦମାସ, ମୁଁ ଗୁଣ୍ଡା, ମୁଁ ବଦମାସ।
ଏ ଛାଡ଼ିଦେ କହୁଛି।
କଣ କହିଲୁ? ଗୁଣ୍ଡା ବଦମାସ?
ତୁ ଗୁଣ୍ଡା ନୁହଁ।
କଣ ମୁଦି ଫେରା, ଭଲରେ କହୁଛି ମୁଦି ଫେରା।
ଏଇ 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 ଛାଡ଼, ଏଇ ଏଇ ଛାଡ଼ କହୁଛି, ଏଇ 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 ତୁ ଛାଡ଼ କହୁଛି, ଚିହ୍ନିଲୁ ଚିହ୍ନିଲୁ ପାଣି ମାରିକି।
ମୁଦି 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 ପକେଟରେ ମୁଦି ବାହାର କର, ମୁଦି ବାହାର, ମୁଦି ବାହାର କର, ମୁଦି ବାହାର କର, ମୁଦି ବାହାର କର।
କଣ ଚାଲିଛି ଏଠି? କଣ ଚାଲିଛି? କଣ ହେଇଛି ବଡ଼?
ହଁ ଆଜ୍ଞା, ମତେ କିଛି କୁହନ୍ତୁନି ଆଜ୍ଞା।
ଏ ଟୋକାଟା କିଏ?
ଏ ଟୋକା ଆଜ୍ଞା ମତେ ମାରି ମାରି ଓ ଓ ମାରିଲୋ, ମାରିଦେଲା ଲୋ।
ଏଇ, ତୁ ଏଠି କଣ ପାଇଁ ଆସିଛୁ? ତୋ ନାଁ କଣ? ଏଠି କଣ କାମ ତୋର ଏଠି?
ମୁଁ ଗାଁରୁ ଆସିଛି ଆଜ୍ଞା। ଗାଁରେ ମୋ ବାପାଙ୍କ ଦେହ ବହୁତ ଖରାପ। ଗୋଟେ ସୁନା ମୁଦି ଆଣିକିରି ଆସିଥିଲି ଆଙ୍କ ପାଖରେ ବନ୍ଧା ରଖି ଟଙ୍କା ନେବା ପାଇଁ।
ତାପରେ
ମୋ ମୁଦିଟା ତ ରଖିଲେ, ହେଲେ ପଇସା ଦଉନାହାନ୍ତି କି ମୁଦିଟା ଫେରଉନାହାନ୍ତି।
କଣ ବାବୁ?
ଆଜ୍ଞା
ବଡ଼ ସାଂଘାତିକ ଲୋକ ଆଜ୍ଞା ଇଏ। କାମ ସିନା କଣ୍ଟ୍ରୋଲ ଡିଲର, ହେଲେ ଚାଉଳ ରିସାଇକ୍ଲିଂର ଇଏ ହେଉଛନ୍ତି ରିଙ୍ଗ ମାଷ୍ଟର।
ହଁ,
ଏଇଠି ଲୋକମାନଙ୍କୁ କାର୍ଡରେ ଚାଉଳ ନାହିଁ କହି ଫେରେଇ ଦେଲେ, ସେପଟେ ସବୁ ଚାଉଳ ଟ୍ରକରେ ଚାଲାଣ କରୁଛନ୍ତି ଆଜ୍ଞା।
ତୁ ସବୁ ଜାଣିଛୁ।
ଇଏ ମିଲର ଆଉ ଡିଲର ମିଶିକିରି ଗୋଟେ ରାକେଟ ଚଳେଇଛନ୍ତି ଆଜ୍ଞା।
ଓ ଛାଡ଼, ସେ ବିଷୟରେ ମୁଣ୍ଡ ଖେଳିବାକୁ ତୁ କିଏ? ତୋର ସେଥିରେ ଯାଏ ଆସେ କେତେ?
କାହିଁ, ମୁଁ କଣ ଏ ଦେଶର ନାଗରିକ ନୁହେଁ? ଅନ୍ୟାୟ ଆଉ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇବା ପାଇଁ ମୋର କଣ ଅଧିକାର ନାହିଁ?
ଏ ନାଗରିକ, ଶୁଣ, ନାଗରିକ ଦେଖୁ, ନାଗରିକ ବୋଲି କଥା କଲର ଧରି ପକେଇବୁ।
ଶଳା ଠିକା ନେଇଛି ଆଜ୍ଞା, ପଚାର।
ସେ କଣ ଛୋଟିଆ ଲୋକ?
ହଁ
ନାଇଁ, ସେ ବହୁତ ବଡ଼ ଲୋକ, ହେଲେ ମୋ ସୁନା ମୁଦିଟା କାହିଁ ଫେରଉନାହାନ୍ତି?
ସୁନା ମୁଦି କଣ କିବ ପାଣ ବାବୁ?
ଆଜ୍ଞା, ନାଇଁ ଆଜ୍ଞା, ରଖିଛୁ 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 ନା, ଦଉଛୁ ଦଉଛୁ।
ତାଙ୍କ ସୁନା ମୁଦି କାହିଁ ଫେରଉନାହାନ୍ତି?
ଏଇଟା ଆଜ୍ଞା ଆଜ୍ଞା, ମତେ କାହିଁ ସନ୍ଦେହ ଲାଗୁଛି।
ଆପଣଙ୍କୁ ସେ ଲୋକଟା କେମିତି ଲାଗୁଛି କହିଲେ?
କେମିତି ମାନେ?
କି ଆଶ୍ଚର୍ଯ୍ୟ, ଆପଣ ପୁଲିସ ବାଲା ହେଇକି ଚୋରକୁ ତାକୁ ଚିହ୍ନି ପାରୁନାହାନ୍ତି? ଶୁଣ।
ଆରେ ହଁ, ସତେ ତ, ଏଟା ଚୋର କି ବଦମାସଟା ଭଳିଆ ଦେଖାଯାଉଛି।
I ଦେଖାଯାଉଛି କଣ ଆଜ୍ଞା, ଗୋଟେ ପକ୍କା ସିନ୍ଧି କଟା ଡକାୟତ ଆଜ୍ଞା। କାହା ଘରେ ଗୋଟେ ପଶିକି ମୁଦିଟାକୁ ଚୋରି କରିକି ଆଣି ଏଇଲେ ମୋ ମୁଣ୍ଡ ଉପରେ ଅଠା ବୋଳି ଦଉଥିଲା ଆଜ୍ଞା। ମୁଁ ଯେତେବେଳେ ପୁଲିସକୁ କହିବା କଥା କହିଲି ଆଜ୍ଞା, ମତେ ମୁଥ ଗୋଇଠା ମାରି ମାରି ଓହୋ ମୋ ନୟାନ୍ତ କରିସାରିଲାଣି ଆଜ୍ଞା।
ହେ, ଏ ମୁଦି କୋଉଠି ଆଣିଛୁ କହ?
ସେ ମୁଦିଟା ମୋ ଭଉଣୀର।
ହେ ଶଳା, ଭଉଣୀର ଖାଇବାକୁ ଦିଓଳି ନାହିଁ, ଭଉଣୀ ସୁନା ମୁଦି ପିନ୍ଧୁଛି। ସତ କହ, ଏ ମୁଦି କାହାର, କୋଉଠି ଆଣିଛୁ କହ?
ମୁଁ ସତ କହୁଛି, ସେ ମୁଦିଟା ମୋ ବୋଉର, ଆଉ ମୋ ବୋଉ ମଲା ପୂର୍ବରୁ ମୋ ଭଉଣୀ ହାତରେ ପିନ୍ଧେଇ ଦେଇଥିଲା।
ଦେଖ ଶଳା, ଏବେ କହୁଥିଲା ଭଉଣୀର, ପୁଣି କହିଲାଣି ବୋଉର।
ଆଜ୍ଞା। ଆଜ୍ଞା, ବୋଉର। ପଚାର ପଚାର।
ଶଳାକୁ ପିଟି ପିଟି ହାଜତରେ ଠୁଙ୍କି ଦେଲେ ସତ କଥାଟା ଆପେ ବାହାରିଯିବ।
ଦିଅନ୍ତୁ ଦିଅନ୍ତୁ।
କଣ ହେଲା? ଦୋଷ କରିବ ପାଣୁ ମୁଦୁଲି, ହାଜତକୁ ଯିବି ମୁଁ? ଏଇଟା କଣ ଆପଣଙ୍କର ବିଚାର? ଏଠି ଅନ୍ୟାୟ ଆଉ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇବା କଣ ଦୋଷାବହ?
ଚଲ ଶଳା, ଦୁର୍ନୀତି ଦେଖାଉଛୁ, ବକବାଜି ବନ୍ଦ କଲେ ଦେଖିବୁ।
କଣ କହୁଥିଲି ରେ ଟୋକା? ବିରୁଡି ଓଷାରେ ତୁ ହାତ ମାରିଦେଲୁ, ଏଥରକ ସମ୍ଭାଳିବୁ ତ? ଏଇଟା ହଉଛି ସହର, ବୁଝିଲ ଧନ? ତୁ ମଫସଲରୁ ଆସିକି ଆମକୁ ନାଲି ଆଖି ଦେଖେଇବୁ ନାଇଁ? ଛାଡ଼ନ୍ତୁ ସାର୍, ଦିଅନ୍ତୁ ସେ ବୁଝିଲେ।
ସେ ମୁଦି ଥାନା ମାଲଖାନାରେ ରହିବ।
ହଁ ହଁ ହଁ, ଠିକ ଠିକ ଠିକ।
ହଁ, ଶୁଣ, ଯଦି ତୁ ଠିକ ଭାବରେ ପ୍ରମାଣ କରିଦେବୁ ସେ ମୁଦି ତୋର ବୋଲି, ତାହେଲେ ଏ ବିଷୟରେ କିଛି ବିଚାର କରାଯାଇପାରେ, ନହେଲେ।
ନହେଲେ ଜାଣିବୁ ରେ ଧନ, ମୁଦିଟା ଫେର ସେଇ ମାଲଖାନାରେ କେତେବେଳେ ଏ ପାଖ ସେ ପାଖ ହେଇଯିବ।
ନାଇଁ ସାର୍, ନାଇଁ ସାର୍, ମୁଁ ସତ କହୁଛି, ସେ ମୁଦିଟା ମୋ ସାନ ଭଉଣୀ ଅନିତାର।
ଚୁପ୍ ଶଳା। ଅନିତା ଶଳା, ଅନିତା ନା ବନିତା ବେ? ଅବେ ଧରମ ଭଉଣୀ ନୁହେଁ ତ?
ଦୟାକରି ସେ ବାଜେ କଥା ବନ୍ଦ କରନ୍ତୁ, ମୋ ସୁନା ମୁଦିଟା ମୋତେ ଫେରେଇ ଦିଅନ୍ତୁ।
ହେ, ବାଜେ କଥା ମୁଁ କହୁଛି ଶଳା, ଚାଲ ତୋ କଥା ବୁଝିଯାଉଛି।
ମତେ ମାରୁଛନ୍ତି।
ଶଳା ପାଇଛି, ଶଳା ଏ ପାଣୁ ମୁଦୁଲି କି ସେ ଚିହ୍ନିନି। ଅହ, ଶଳା ଚଣ୍ଡାଳ କି କାମ କଲା ରେ!
ସେଇଠୁ ମତେ ବାଡ଼େଇ ବାଡ଼େଇ ଆଣି ଇଏ ହାଜତ ଭିତରେ ଭର୍ତ୍ତି କରିଦେଲେ।
ହଁ, ଠିକ ଅଛି। ଏ ବିଶୁ, ତୁ ଜମା ବ୍ୟସ୍ତ ହନା। ଆରେ ଭଗବାନ ପରା ସବୁ ଦେଖୁଛନ୍ତି ରେ, ସବୁ ଦେଖୁଛନ୍ତି, ବୁଝିଲୁ? ବିଶୁ, ଘଣ୍ଟାରେ କେତେବେଳେ 6ଟା ବାଜିଗଲାଣି, ମୋର ଏବେ ଡ୍ୟୁଟି ସରିଲା, ବୁଝିଲୁ? ମୁଁ ଘରକୁ ଯାଇ ଟିକେ ବିଶ୍ରାମ ନେବି। ହଁ ଶୁଣ, ମୁଁ ପୁଣି ଡ୍ୟୁଟି ଫେରିଲା ବେଳକୁ ତୁ ଯେମିତି ଏ ହାଜତ ଭିତରେ ନଥାଉ, ବୁଝିଲୁ?
ନଥିବି ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ବୁଝିପାରୁନୁ କଣ ଯେ? ତୁ ଗୋଟେ ବଧ ପାଗଳଟେ କିରେ? ଏ ଘର ଦ୍ୱାର ଛାଡି ଏ ଥାନା ହାଜତରେ ତତେ ରହିବାକୁ କଣ ଭଲ ଲାଗୁଛି?
ରଘୁ ଭାଇ।
ଆରେ ରଘୁ ଭାଇ କଣ ଯେ, ଶୁଣ, ଏବେ ଦଶହରା ବଜାର ଭିଡ଼, ବୁଝିଲୁ? ସହରର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଥାନାର ସବୁ ଷ୍ଟାଫ ମାନେ ଡ୍ୟୁଟିରେ ଅଛନ୍ତି। ଶୁଣ, ଥାନା ଏବେ ପୁରା ଫାଙ୍କା, ବୁଝିଲୁ? ଏହି ସମୟରେ ତୁ
ନା, କୁଆଡ଼େ ଘରକୁ? ମୁଁ କଣ ଖୁନିଆ ନା ଡକାୟତ ଯେ ହାଜତ ଭାଙ୍ଗି ଚାଲିଯିବି? ମୁଁ ଏଇଠି ରହିବି ମୋ ବିଚାର ଶେଷ ନ ହେବା ପର୍ଯ୍ୟନ୍ତ।
ଆଚ୍ଛା କହିଲୁ, ତୋର କଣ କିଏ ଜାମିନଦାର ନାହିଁ?
କେହି ନା।
ମାନେ ଆରେ ଇଏ ସତକୁ ସତ କଣ ଜେଲ ଯିବ ନା କଣ?
ନା, ମୁଁ ନିଶ୍ଚୟ ଦିନେ ନିର୍ଦ୍ଦୋଷରେ ଖଲାସ ହେବି, ସେ ବିଶ୍ୱାସ ମୋର ଅଛି। ଅବଶ୍ୟ ମୁଁ ଜାଣେ ଇଏ ଦେଶର ଆଇନ କାନୁନର କୋରଡ଼ା ମାଡ଼ କେବଳ ଆମ ଭଳି ଗରିବ ଲୋକମାନଙ୍କ ପାଇଁ। ତଥାପି ମୋର ଈଶ୍ୱରଙ୍କ ଉପରେ ଭରସା ଅଛି, ଇଏ ଥାନା ବାବୁର ଜୁଲୁମ ବେଶୀ ଦିନ ଚାଲିବ ନାହିଁ। ସେ କଣ୍ଟ୍ରୋଲ ଦୋକାନୀ ପାଣୁ ମୁଦୁଲି ନିଶ୍ଚୟ ଦିନେ ଜେଲ ଯିବ।
ଚୁପ୍ କରେ, କେତେ ଜୋର ପାଟି କରୁଛୁ? କିଏ ଯଦି ଶୁଣିଦବ? ଏଇ କାନ୍ଥର ବି କାନ ଅଛି, ବୁଝିଲୁ? ଆଉ ତୋର ତ ଯାହା ହବ ହବ, ମୋ ଚାକିରି ଖଣ୍ଡକ ଗୋଲ ହେଇଯିବ, ବୁଝିଲୁ? ଶୁଣୁ, ବେଳ ତ ହେଲାଣି, ମୁଁ ଯାଉଛି ଏବେ ଘରକୁ। ଥାନାକୁ ଆସିଲେ ଚାର୍ଜସିଟ୍ କରିଦେବେ। ମୁଁ ଯାଉଛି, ତୁ ଭାଗ୍ୟକୁ ଆଦରି ଏଠି ବସିଥା, ମୁଁ ଯାଉଛି।
ଚାର୍ଜସିଟ୍, ତାପରେ ଜେଲ କିମ୍ବା ଜରିମାନା, ଏଇଆ ତ।